ବୟସ ଯେତେବେଳେ ଅପରାହ୍ନରେ ପହଞ୍ଚେ, ସେତେବେଳେ ବୃଦ୍ଧ ପିତାମାତା ନିଜର ପୁତ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ସେହି ବୟସରେ ଯଦି ପୁତ୍ର ନିଖୋଜ ହୋଇଯାଏ, ଦୁଃଖର ସୀମା ଦ୍ୱିଗୁଣିତ ହୋଇଯାଏ। ସେତିକି ଏକ ଦୁଃଖଭରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକଡ଼ବାଟିଆ ଗ୍ରାମରେ। ସେହି ଗ୍ରାମର ସ୍ୱର୍ଗତ ଧନେଶ୍ୱର ଜେନାଙ୍କ 26 ବର୍ଷୀୟ ପୁତ୍ର ବିଜୟ ଜେନା ଗତ ମଙ୍ଗଳବାର 2ଟା ସମୟରେ ନିକଟସ୍ଥ ରାଜଘର ପୋଖରୀ ବଜାରକୁ ଯାଇ ଆଉ ଫେରିନଥିଲେ। ଘରେ ତାର ବୃଦ୍ଧା ମା ଓ ତିନି ଭଉଣୀ ଅନେକ ଖୋଜାଖୋଜି କଲା ପରେ ଏନେଇ ନାୟକଣୀଢି ଥାନାରେ ଅଭିଯୋଗ କରିଛନ୍ତି। ଫେରି ଆତୁ ବିଜୟ, ତୋ ମା ତୋତେ ଚାହିଁ ବସିଛି, ଏମିତି ବାହୁନି ବାହୁନି କାନ୍ଦୁଛି ବୃଦ୍ଧ ମାତା। ଭଉଣୀ ବିଜୟକୁ ଝୁରି ଆଖିରୁ ଶୁଖୁନି ଲୁହ।
ଦୟାକରି ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ତ, 4 ଦିନ ହେଲା ମୋ ଭାଇକି ଆମେ ପାଉନୁ। ଯଦି ଦେଖିବେ ମୋ ଭାଇକି, ତୁରନ୍ତ ଫୋନ୍ କରିକି ଜଣେଇବେ, ଆମକୁ ଖୋଜିକି ଟିକେ ଦେବେ।
ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।